ମୁଁ ମୋତେ ଆଜି ଏପିସୋଡ଼ ଦେଖିବା ପାଇଁ ପଲ୍ଲବୀ ଆଦର୍ଶକୁ କୁହନ୍ତି, ମୁଁ କେମିତି ଯିବି ସେ ଘରକୁ ଆଉ କେମିତି ରୁମ୍ରେ ରହିବି, ଆଉ ଯେଉଁଠି ତମେ ନାହଁ କେମିତି ଶାନ୍ତିରେ ଶୋଇପାରିବି? ତମକୁ ଏଠି ଲକଅପ୍ରେ ଛାଡ଼ିଦେଇ ମୁଁ ସବୁ ଶୋଇପାରୁନି। ଆଦର୍ଶ, ପୋଲିସ ଚାକିରି କରିବା ପୂର୍ବରୁ ମୁଁ ଅଲରେଡ଼ି ମାଇଣ୍ଡ ସେଟଅପ୍ କରିସାରିଥିଲି, ଯାହା ବି କିଛି ଅସୁବିଧା ଆସୁ ମୁଁ ଏସବୁ କରିବି। ଆଉ କିନ୍ତୁ ମୁଁ ତମକୁ ଯେ ଆରେଷ୍ଟ କରିବାକୁ ପଡ଼ିବ, ଏସବୁ ମୁଁ କେବେ ମୋ ସ୍ୱପ୍ନରେ ଭାବିନଥିଲି। ଆଉ ସମସ୍ତଙ୍କ ମନରେ ମୁଁ କଷ୍ଟ ଦେଇଛି, ଆଉ ମାମା ମୋ ଉପରେ କେତେ ଜୋରରେ ରାଗିଛନ୍ତି, ଆଉ ମୁଁ ଘରକୁ ପାଇଁ ତାଙ୍କୁ କେମିତି ଫେସ୍ କରିବି? ତେବେ ଆଦର୍ଶ ପଲ୍ଲବୀକୁ ତାପରେ କୁହନ୍ତି, ଦୁଃଖ ହୋଇ ଆଖିରୁ ଲୁହ ଗଡ଼ାଇବା ବଦଳରେ ବରଂ ମୋତେ ଆରେଷ୍ଟ କରାଯାଇଥିବା ପଛରେ ପ୍ରକୃତ ଆସାମୀ କିଏ ତାକୁ ଧରି ବାହାର କର। ପଲ୍ଲବୀ, ତମେ ଏମିତି ଭାଙ୍ଗି ପଡ଼ିଲା, ନିଜକୁ ଦୁର୍ବଳ କରିଦେଲେ ଆଉ ମୁଁ କେମିତି ଜେଲରୁ ବାହାରିବି? ପଲ୍ଲବୀ, ତମେ ନିଜେ ଚିନ୍ତା କର। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ତଦନ୍ତ ଆରମ୍ଭ କର, ଆଉ ୟା ପଛରେ କାହାର ହାତ ଅଛି ତାକୁ ଜଲ୍ଦି ପର୍ଦ୍ଦାଫାଶ କର ଆଉ ସାମ୍ନାକୁ ଆଣ। ଗୌରବ ଆସି ପହଞ୍ଚି ଯାଆନ୍ତି ଆଉ ଗୌରବ କୁହନ୍ତି, ଆଦର୍ଶ ଠିକ୍ କହୁଛନ୍ତି। ପଲ୍ଲବୀ, ମୋତେ ଯେମିତି ରକ୍ଷା କରିଥିଲ, ପ୍ରକୃତ ଅପରାଧୀକୁ ଖୋଜି ବାହାର କରିଥିଲ, ଏବେ ଆଦର୍ଶକୁ ଆରେଷ୍ଟ ହେବ ପଛରେ ପ୍ରକୃତ ସତ କ'ଣ ଖୋଜି ବାହାର କରିବାକୁ ପଡ଼ିବ। ଆଉ ସେତେବେଳେ ତମ ହାତରେ ପାୱାର ନଥିଲା, କିନ୍ତୁ ମୋତେ ତମ ହାତରେ ଏବେ ପାୱାର ଅଛି। ସାଙ୍ଗମାନେ, ପଲ୍ଲବୀ କ'ଣ ଏ ଲଢ଼େଇ ଜିତିପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।